କରୁଛେ। ଆଉ ଫାଷ୍ଟ ପ୍ୟୁରି ଗୋଟେ କରିଥିଲେ, ଟମାଟୋ ଆଉ ପିଆଜକୁ କରିଥିଲେ। ତାପରେ ତେଲ ପକେଇଲେ, ତେଲ ପକେଇକି ସେଇ ପ୍ୟୁରିକୁ ପକେଇଛେ। ସେ ଟିକେ ହେଇସାରିଲା ପରେ ତାପରେ ଆମେ ବେସର ରଖିଛେ, ତାକୁ ଟିକେ ପାଣି ଦେଇ ସେଥିରେ ପକେଇବା। ଏ ଟିକେ ହେଇଯିବ। ଦେଇଦେବି। ଆମେ ଏଥିରେ ଟିକେ ମସଲା ପକେଇଲେ, ମାନେ ଟିକେ କଲର୍ ଆସିବା ପାଇଁ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ତାପରେ ଆମେ ପାଣି ଦେଇଦେଲେ ଏଥିରେ। ଏ ଟିକେ ଫୁଟି ଆସିଲା ପରେ ବେସର ପଡ଼ିବ।
ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ, ଆଉ ହଳଦୀ ପାଉଡ଼ର ଟିକେ, ତାପରେ ଆମେ ଯେଉଁ ବେସରଟା ବାଟିକି ରଖିଥିଲେ ତାକୁ ଦେଇଦେଲେ। ଆମେ ଯେଉଁ କଞ୍ଚା ମାଛଟା ପକାଇବା, ସେ ସେତିକି ପାଣି ଦେଇଥିବା ଯେମିତି ମାଛଟା ବୁଡ଼ିକି ରହିବ ସେଥିରେ। ତାପରେ ରଖିଥିବା ମାଛ, କଞ୍ଚା ମାଛ, ଏଥିରେ ଲୁଣ, ହଳଦୀ ଆଉ ତେଲ ଗୋଳା ହେଇକି ରଖା ହେଇଥିଲା 10-15 ମିନିଟ୍ ଆଗରୁ, ତାକୁ ଆମେ ଏଇଥିରେ ପକାଇବା।
କିଛି ସମୟ ପରେ ଆମେ ତାକୁ ଟିକେ ଲେଉଟେଇ ଦେବା।
Plate,
ବେଲ।
Plate.
ବର୍ତ୍ତମାନ ଆମର ରେସିପି ହେଇ ଆସିଲାଣି। ଆମେ ଏବେ ବନ୍ଦ କରିବା ଗ୍ୟାସ୍। ଆକୁ ଟିକେ ବହଳିଆ କଲେ ଟେଷ୍ଟି ତା'ର ଆସିଥାଏ।
ବେଶୀ ପାଣି ରଖିବାନି, ଟିକେ ବହଳିଆ ରହିବ। ଆମର ଏବେ କଞ୍ଚା ମାଛ ବେସର ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ଆସୁଛି, ବହୁତ ସୁନ୍ଦର ବି ଦେଖାଯାଉଛି।